ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଚୀନ। ଆମେରିକା ଗୁପ୍ତଚର ସଂସ୍ଥାର ଏବେ ବଡ଼ ଦାବି ସାମ୍ନାକୁ ଆସିଛି। ଇରାନକୁ ଚୀନ ଦେବ ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଯୁଦ୍ଧ ବିରତି ମଧ୍ୟରେ ବଢ଼ିଲା ଉତ୍ତେଜନା। ଆମେରିକା ଗୁପ୍ତଚର ସଂସ୍ଥା ଅନୁଯାୟୀ ଚୀନ ଆସନ୍ତା କିଛି ସପ୍ତାହ ମଧ୍ୟରେ ଇରାନକୁ ନୂଆ ଏୟାର ଡିଫେନ୍ସ ସିଷ୍ଟମ ପଠାଇବାକୁ ପ୍ରସ୍ତୁତ ହେଉଛି। ଏଥିରେ କାନ୍ଧରେ ରଖି ଚଳାଉଥିବା କ୍ଷେପଣାସ୍ତ୍ର ଅର୍ଥାତ୍ ମନପ୍ୟାଡ୍ସରେ ରହିଛି, ଯାହା ହେଲିକପ୍ଟର ଏବଂ ନିମ୍ନରେ ଉଡ଼ୁଥିବା ବିମାନ ପାଇଁ ବିପଜ୍ଜନକ ରହିବ। ଚୀନ ଏହି ରିପୋର୍ଟକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲିକା କହିଛି। ଚୀନ କହିଛି ଯେ ସେମାନେ କୌଣସି ବିବାଦୀୟ ପକ୍ଷକୁ ଅସ୍ତ୍ରଶସ୍ତ୍ର ଯୋଗାନ୍ତି ନାହିଁ। ଆମେରିକା ଟ୍ରମ୍ପ କହିଛନ୍ତି, ଯଦି ଚୀନ ଇରାନକୁ ଅସ୍ତ୍ର ପଠାଏ ତେବେ ଏହାର ପରିଣାମ ଗୁରୁତର ହେବ। ଏହି ଖବର ଏପରି ସମୟରେ ଆସିଛି ଯେତେବେଳେ ଇରାନ ଏବଂ ଆମେରିକା ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧ ବିରତି ଚାଲିଛି। ଆସନ୍ତା ମେ ମାସରେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଚୀନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଚୀନ ଅସ୍ତ୍ର ପଠାଏ ତେବେ ଏହା ଶାନ୍ତି ଆଲୋଚନାକୁ ବିଗାଡ଼ି ଦେଇପାରେ। ଇରାନ ଏହି ସମୟ ମଧ୍ୟରେ ନିଜର ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରୁଥିବା ଆମେରିକା ସନ୍ଦେହ କରୁଛି। ନୂଆଦିଲ୍ଲୀର ଶାନ୍ତିପଥ ସ୍ଥିତ ଚୀନ ଦୂତାବାସ ସମ୍ମୁଖରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଇସଲାମାବାଦରେ ଇରାନ, ଇସ୍ରାଏଲ ଏବଂ ଆମେରିକାର କଥାବାର୍ତ୍ତା ବିଫଳ ହେଲା। ଆମେରିକାନ ଭାଇସ୍ ପ୍ରେସିଡେଣ୍ଟ ଜେଡି ଭାନ୍ସଙ୍କର କହିବା କଥା, "It's bad news." ତାପରେ ଆମେ ଯଦି ଦେଖିବା, ଆମେରିକୀୟ ଗୁଇନ୍ଦା ସଂସ୍ଥାର ଗୋଟେ ରିପୋର୍ଟ ଅନୁସାରେ ଚାଇନା ଇରାନକୁ ଅସ୍ତ୍ରଶସ୍ତ୍ର ସପ୍ଲାଇ କରିବ। ଅସ୍ତ୍ରଶସ୍ତ୍ର ଚାଇନା ଇରାନକୁ ଅସ୍ତ୍ରଶସ୍ତ୍ର ଦବ, ହେଲିକପ୍ଟର ଦବ, କାନ୍ଧରୁ କ୍ଷେପଣାସ୍ତ୍ର ମାରିପାରୁଥିବା ହତିଆର ଦବ, ହେଲିକପ୍ଟର ଦବ, ଟ୍ୟାଙ୍କ ଦବ ଏବଂ ଅତ୍ୟାଧୁନିକ ବନ୍ଧୁକ ଦବ। ଏ ରିପୋର୍ଟଟା ଯେତେବେଳେ ଆମେରିକାନ ଗୋଇନ୍ଦା ସଂସ୍ଥାରୁ ଆସିଲା ଯେ ଚାଇନା ଦବ ହତିଆର ଇରାନକୁ, ତାପରେ ନିଶ୍ଚିତ ଭାବରେ ଏଇ ଯୋଉ ଶାନ୍ତି ବାର୍ତ୍ତା ହଉ ବା ଯୋଉଭଳି ଭାବରେ ଯୁଦ୍ଧ ଚାଲିଛି, ଏଟା ଆହୁରି ଘନେଇବ ଚାଇନିଜ ଇଣ୍ଟରଫିୟରେନ୍ସ ପରେ। କିନ୍ତୁ ଚାଇନା ତରଫରୁ କୁହାଯାଇଛି ଯେ ଏ ରିପୋର୍ଟ ସତ୍ୟ ନୁହେଁ। କିଛି ମାସ ପରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚାଇନା ଭିଜିଟ୍ କରିବାର ଅଛି। ଏ ଗୁଇନ୍ଦା ସଂସ୍ଥା, ଆମେରିକୀୟ ଗୁଇନ୍ଦା ସଂସ୍ଥା ଯେତେବେଳେ ରିପୋର୍ଟ ଦଉଛି ଯେ ଚାଇନା ସପ୍ଲାଇ କରିବ ଇରାନକୁ, ତା ଫଳରେ କ'ଣ ହବ? ଇରାନ ନିଶ୍ଚିତ ଭାବରେ ଅଧିକ ବଳଶାଳୀ ହେବ ଏବଂ ଇସ୍ରାଏଲ ଏବଂ ଆମେରିକା ଯେଉଁଭଳି ଭାବରେ ଇରାନ ସାଙ୍ଗରେ ଲଢ଼େଇ କରୁଛନ୍ତି, ଇରାନକୁ ବଳ ମିଳିବ। ଇରାନକୁ ଚାଇନାର ସମର୍ଥନ ପରେ ଯେତେବେଳେ ଇରାନକୁ ବଳ ମିଳିବ, ନିଶ୍ଚିତ ଭାବରେ ଯୁଦ୍ଧର ଘନଘଟା ଆହୁରି ଅଧିକ ବଢ଼ିବ। ଇରାନ ଏବଂ ଚାଇନା ଏମାନଙ୍କର ସମ୍ପର୍କ ବହୁତ ପୁରୁଣା ବୋଲି ଏକ୍ସପର୍ଟ ମାନେ କହନ୍ତି। ଆମେରିକାନ ଗୁଇନ୍ଦା ସଂସ୍ଥାର କଥା ଯଦି ସତ ହୁଏ, ଯଦି ଚାଇନା ଇରାନକୁ ଯୁଦ୍ଧର ଅସ୍ତ୍ରଶସ୍ତ୍ର ସପ୍ଲାଇ କରେ, ତାହେଲେ ମଧ୍ୟପ୍ରାଚ୍ୟର ଏଇ ଯୋଉ ଯୁଦ୍ଧ ଚାଲିଛି, ବର୍ତ୍ତମାନ ସିଜଫାୟାର ଅଛି, ଟକ୍ସ ଫେଲ୍ ହେଇଛି, ଏଟା ଯଦି ଏସ୍କାଲେଟ୍ କରିବ, escalation of war in Middle East ନିଶ୍ଚିତ ଭାବରେ ଭାରତ ପାଇଁ ବହୁତ କ୍ଷତି କରିବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଏ ରିପୋର୍ଟ, ଆମେରିକାନ ଗୁଇନ୍ଦା ରିପୋର୍ଟ ସତ ହୁଏ, କିନ୍ତୁ ଚାଇନା ମନା କରି ଆସିଛି, ଏଟା ବିଶ୍ୱ ଶାନ୍ତି ପାଇଁ ନିଶ୍ଚିତ ଭାବରେ କୌଣସି ରୂପରେ ବି ଭଲ କଥା ନୁହଁ ଚାଇନା ଯଦି ଇରାନକୁ ଯୁଦ୍ଧ ସପ୍ଲାଇ କରିବ। ଚାଇନିଜ ଏମ୍ବାସି ସାମ୍ନାରୁ ମୁଁ କ୍ୟାମେରାମ୍ୟାନ ସଂଗ୍ରାମ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।